ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିରୁଦ୍ଧରେ ମେଳି କରିବାକୁ ପୋଲିସମାନଙ୍କର ସାହସ ହେଲା କେମିତି? ବିଜେପି ସରକାରକୁ ବଦନାମ କରିବାକୁ ଷଡ଼ଯନ୍ତ୍ର ରଚିଥିବା ପୋଲିସ ବାବୁ ଜଣକ କିଏ? କାହା ନିର୍ଦ୍ଦେଶରେ ଏକାଠି ହେଲେ କମିଶନରେଟ ପୋଲିସ ଅଫିସରମାନେ? ଦେଶରେ ନିନ୍ଦିତ ହେଉଛି ଓଡ଼ିଶା, କିନ୍ତୁ ନିଜ ସ୍ୱାର୍ଥରେ ବ୍ୟସ୍ତ କମିଶନରେଟ ପୋଲିସ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିରୁଦ୍ଧରେ ମେଳି କରିବାକୁ ପୋଲିସମାନଙ୍କର ସାହସ ହେଲା କେମିତି ବୋଲି ପ୍ରଶ୍ନ ଉଠିଛି। ଓଡ଼ିଶାରେ ବିଜେପି ସରକାରଙ୍କୁ ବଦନାମ ଓ ନିନ୍ଦିତ କରିବା ପାଇଁ କିଛି ଉପର ଅଫିସର ଷଡ଼ଯନ୍ତ୍ର କରିଥିବା ଚର୍ଚ୍ଚା ଚାଲିଛି। କାରଣ ଭୟଙ୍କର ଭୁଲ କରିଥିବା ଭରତପୁର ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ ସମେତ ପାଞ୍ଚ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବିରୋଧରେ ପୋଲିସ ଏକଜୁଟ ହୋଇଛି। କମିଶନରେଟ ପୋଲିସର ଅଧିକାଂଶ ଅଫିସର ଓ କର୍ମଚାରୀ ରିଜର୍ଭ ଗ୍ରାଉଣ୍ଡରେ ଏକଜୁଟ ହୋଇ ନିଲମ୍ବନ ପ୍ରତ୍ୟାହାର ଦାବି କରିଛନ୍ତି। ତେବେ କମିଶନରେଟ ପୋଲିସର ଏଭଳି ଏକଜୁଟ ସିଧାସଳଖ ପୋଲିସ ଡିଜି ୱାଇବି ଖୁରାନା ଓ ଗୃହମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିରୋଧରେ ବୋଲି ସ୍ପଷ୍ଟ ବାରି ହେଉଛି। ତେବେ କମିଶନରେଟ ପୋଲିସ ଏଭଳି ମେଳି ପଛରେ କାହାର ହାତ ରହିଛି? କିଏ ସେ ଜାଣି ଶୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ ଖରାପ କରୁଛି? ତାକୁ ନେଇ ଏବେ ଲୋକେ ମଧ୍ୟ ବିରକ୍ତ ପ୍ରକାଶ କରିଛନ୍ତି। କାରଣ ଏବେ ସାରା ଦେଶରେ ବଦନାମ ହେବା ପରେ କମିଶନରେଟ ପୋଲିସ ଆତ୍ମରକ୍ଷା ଲାଗି ଫୁଲ ଦମରେ ଲାଗି ପଡ଼ିଛି। ସକାଳେ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ସଂଘ ନିଲମ୍ବିତ ପୋଲିସ କର୍ମଚାରୀଙ୍କ ସପକ୍ଷରେ ବାହାରିଥିଲେ। ଏହାପରେ ପୋଲିସ ଅଫିସର ସଂଘର ସଂଗଠନ ସମ୍ପାଦକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ତେବେ ଅପରାହ୍ନରେ କମିଶନରେଟ ପୋଲିସ ପ୍ରାୟ ସମସ୍ତ କର୍ମଚାରୀ ରିଜର୍ଭ ଗ୍ରାଉଣ୍ଡରେ ଏକଜୁଟ ହୋଇଥିଲେ। ତେବେ ଏସବୁ ଘଟଣାକୁ ଯଦି ଗ୍ରାଉଣ୍ଡରୁ ଅନୁଧ୍ୟାନ କରାଯାଏ, ତେବେ ପୋଲିସ ଡିଜି ୱାଇବି ଖୁରାନାଙ୍କ ବିରୋଧରେ ଏହା ଏକ ଯୋଜନାବଦ୍ଧ କାର୍ଯ୍ୟକ୍ରମ ଭଳି ସ୍ପଷ୍ଟ ଜଣାପଡୁଛି, ଯାହା ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଡ଼କୁ ମଧ୍ୟ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ତେବେ ପୋଲିସ ଡିଜିଙ୍କ ବିରୋଧରେ ମେଳି ହେବା ଓ ନିଲମ୍ବନ ପ୍ରତ୍ୟାହାର ଦାବି କରିବାକୁ କିଏ ପ୍ରୋତ୍ସାହନ ଦେଉଛି? କାହା ନିର୍ଦ୍ଦେଶରେ ପୋଲିସ କର୍ମଚାରୀ ଡିଜିଙ୍କ ବିରୋଧରେ ମେଳି ହେଲେ? ଏହା ପଛରେ କୌଣସି ଆଇପିଏସ୍ ଅଫିସରଙ୍କର ହାତ ନାହିଁ ତ? ଡିଜିପିଙ୍କୁ କାଠଗଡ଼ାକୁ ଟାଣିବାକୁ ଏହା କାହାର ଚକ୍ରାନ୍ତ ନୁହେଁ ତ? ତେବେ କମିଶନରେଟ ପୋଲିସକୁ ସାରା ଦେଶରେ ବଦନାମ କରିବା ପରେ ଏହି ମେଳି କାହାକୁ ବଞ୍ଚାଇବା ପାଇଁ? ତେବେ ଏଭଳି ଅନେକ ପ୍ରଶ୍ନ ଏବେ ଲୋକଙ୍କ ମନରେ ଉଙ୍କି ମାରୁଛି। ଅନ୍ୟପକ୍ଷରେ ଡିଜିପିଙ୍କ ନିର୍ଦ୍ଦେଶ ପରେ ପୋଲିସ ଗିରଫ କରିଥିବା ରଡ ରୋମିଓଙ୍କୁ କୋର୍ଟରୁ ତୁରନ୍ତ ଜାମିନ ମିଳିବା ମଧ୍ୟ ଏକ ଯୋଜନାବଦ୍ଧ ବୋଲି କୁହାଯାଉଛି। ତେଣୁ ଏବେ ଏହି ଘଟଣାକୁ କେମିତି ସମାଧାନ କରାଯିବ, ସେ ନେଇ ସରକାର ଭୀଷଣ ଚିନ୍ତାରେ ପଡ଼ିଯାଇଛନ୍ତି। Bureau report, G7।